ଆଉ ଗୁଡୁ ବି ଏପର୍ଯ୍ୟନ୍ତ ଶୋଇନି, ସେ ମୋତେ ଚାହିଁକି ବସି ବିଚରା, ସେ ଶୋଇନି ଏକୁଟିଆ, ତାକୁ ଡର ଲାଗୁଥିଲା। ଶୁଣ, ଜୟ ଜଗନ୍ନାଥ। ଆଜି ଇଭିନିଂରେ ଆଉ ସଟରଡେ ଆଜି। ବର୍ତ୍ତମାନ ମୁଁ ଆଉ ଭାଇନା ଆମେ ଦୁଇ ଜଣ ବାହାରୁଛୁ ବର୍ତ୍ତମାନ ଗଡ଼ଫାଦର ଦେଖିବା ପାଇଁ। ଏବେ ଆମର ଶୋ ଅଛି 10ଟାରୁ 10ଟା 5 ଷ୍ଟାର୍ଟ ହେଉଛି, ଆଉ 10ଟା 5ରୁ ଯେତିକି ଟାଇମ୍ ଲାଗିବ, 2 ଘଣ୍ଟା ଅଢ଼େଇ ଘଣ୍ଟା, ବୋଧହୁଏ 12ଟା ହେଇଯିବ ମୋତେ, I think 12ଟା ହେଇଯିବ ବୋଧେ। ତ ସେତିକି ସମୟ ଆମେ ଗଡ଼ଫାଦର ଦେଖିବୁ। ଗଡ଼ଫାଦର ଦେଖିକି ରିଟର୍ଣ୍ଣ ଆସିବୁ। ଦେଖିବା ଗଡ଼ଫାଦର କେମିତି କ'ଣ ହେଇଛି, କାହିଁକିନା ଆମେ ଲାଷ୍ଟ ଟାଇମ୍ ଦେଖିଥିଲୁ ବିକ୍ରମ ବେଦା। ଫିଲ୍ମ ଭଲ ଥିଲା, ଯେହେତୁ ହ୍ରିତିକ ରୋଶନ ଥିଲେ ଆଉ ସୈଫ ଅଲି ଖାନ ଥିଲେ, ଭଲ ଥିଲା ମୁଭିଟା। କିନ୍ତୁ ଏତେ ଖାସ୍ ମୁଁ କାହିଁ ତା ଭିତରୁ କିଛି ଫିଲ୍ କରିପାରିଲିନି। ଆଜି ଗଡ଼ଫାଦର ଦେଖିବା ପାଇଁ ଯାଉଛୁ, ଦେଖିବା କେମିତି କ'ଣ। ଏ ଦେଖନ୍ତୁ ଟିକେଟଟା, ଆପଣ ଦେଖନ୍ତୁ ଟିକେଟଟା ଏବେ 10ଟା 5ରେ ଅଛି, 15 ତାରିଖ ଗଡ଼ଫାଦର। ଆଉ ସିନେମା ହଲ୍ ହେଉଛି ସ୍ତୁତି ହଲ୍। ଯାଉଛୁ ଆମେ, ଭାଇନା ଆଉ ମୁଁ ଦୁଇ ଜଣ ଯାଉଛୁ। ଆଉ ଦେଖିବା, ଆଉ ସେଠି ପହଞ୍ଚିଲା ପରେ ଦେଖିବା କେମିତି କ'ଣ ତାର ମୁଭିର କ'ଣ କେମିତି ଅଛି, କହିବି ଆପଣଙ୍କୁ ଡିଟେଲରେ କହିବି। ଚାଲନ୍ତୁ ଯିବା। ବର୍ତ୍ତମାନ ସ୍ତୁତି ହଲ୍ ସାମ୍ନାରେ ମୁଁ ପହଞ୍ଚିଛି, ଆଉ ଏଇଟା ତାର ଏଣ୍ଟ୍ରାନ୍ସଟା।
PKR गुजर गए। जो जैसा दिखता है वैसा है नहीं। ये दिखावे की दुनिया है, सब रंग बदलू गिरगिट है। नेक्स्ट सीएम की कुर्सी पर बैठने के लिए ये सारी खूबियों वाला व्यक्ति।
भाई आ चुके हैं, जल्दी से यहां से खिसक लो।
The most dangerous and mysterious man, Brahma.
मैं पॉलिटिक्स से तो दूर हूं, लेकिन पॉलिटिक्स मुझसे दूर नहीं है।
मेरा पूरा स्टेट तुम्हारा। जेड कैटेगरी सिक्योरिटी के साथ ड्रग्स का खुलेआम बिजनेस करो।
और इस कुर्सी पर दीमक भी नहीं लगेगी।
हमारी पार्टी ब्रह्मा को सपोर्ट नहीं करेगी।
कोई इमोशन तो दिखा ब्रह्मा, गुस्सा या फिर डर, क्योंकि तुम्हें बचाने के लिए अब कोई PKR नहीं है।
तुझे बचाने के लिए भी कौन है? बच्चा।
हेलो ब्रदर, ना ये तेरा मैटर है ना मेरा मैटर है, ये फैमिली मैटर है।
किसका?
तेरे बड़े भाई के बड़े भाई का, गॉडफादर।
लेकिन तुम्हारे चाचा हमेशा सेवा में हाजिर होंगे। अबे निकल ली, चल।
ବର୍ତ୍ତମାନ ଭାଇନାଙ୍କର ମୋର ଏଇ ଭାଇନା ପପକର୍ଣ୍ଣ ଆଉ କଫି। ବର୍ତ୍ତମାନ ଟାଇମ୍ 11:30, ଆଉ ଆମେ ଏଠି ଏବେ ଇଣ୍ଟରଭାଲ୍ ଅଛି, ତ ଆମେ ଏଇ ତଳକୁ ଆସିଥିଲୁ। ଭାଇନାଙ୍କର ମୋର ଆମେ ଦୁଇ ଜଣ ଆସିଛୁ, ଆଉ ଯିବା ଏବେ। ଇଣ୍ଟରଭାଲ୍ ତ ପାଖାପାଖି ହେଇଗଲାଣି, ଆଉ ଆମେ ଆସୁଛୁ, ଆଉ ଦେଖିବା। ଭାଇ, ଟାଇମ୍ ଦେଖନ୍ତୁ, ମାନେ 2ଟା ବାଜିବ, ମାନେ 1:50, ମାନେ ଆପଣ ଧରି ଚାଲନ୍ତୁ 1:20, ମାନେ ମୋ ହାଫ୍ ଆନ୍ ଆୱାର ଘଣ୍ଟା ଫାଷ୍ଟ ଅଛି। ଆଉ ଏବେ ଆସି ପହଞ୍ଚିଲି। ଆଉ ମୁଭି ଏକଦମ ସଲିଡ଼ ହେଇଛି, ଏକଦମ ସଲିଡ଼ ହେଇଛି ମୁଭି ପୁରା। ମୁଁ ବିକ୍ରମ ବେଦା ଯେତିକି ଏନ୍ଜୟ ନ କରିଥିଲି, ଏ ମୁଭିଟା ସେତିକି ଖାସ୍ ଏନ୍ଜୟ କଲି, ଆଉ ପୁରା ମସ୍ତ ହେଇଛି ମୁଭିଟା। ମୁଁ ସେଠି ତ ଭିଡ଼ିଓ ସୁଟ୍ କରିହେବନି, ତ ସେଇଥିପାଇଁ ମୁଁ ଗୋଟେ 4 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡର ଗୋଟେ କ୍ଲିପ୍ ନେଇଛି। ମସ୍ତ ହେଇଛି ମୁଭି, ପୁରା ବୋବାଲ ହେଇଛି, ମାନେ ଆଉ ପୁରା ଆମେଜିଂ, ମାନେ ୱାର୍ଡ଼ସ୍ ନାହିଁ, ନୋ ୱାର୍ଡ଼ସ୍ ଫର୍ କମେଣ୍ଟସ୍। ଆଉ ମୁଭି ପୁରା ବିନ୍ଦାସ ହେଇଛି, ଆଉ ବହୁତ ବଢ଼ିଆ ବି ଲାଗିଲା। ଆଉ ଗୁଡୁ ବି ଏପର୍ଯ୍ୟନ୍ତ ଶୋଇନି, ସେ ମୋତେ ଚାହିଁକି ବସି ବିଚରା, ସେ ଶୋଇନି ଏକୁଟିଆ, ତାକୁ ଡର ଲାଗୁଥିଲା। ଶୁଣ, ସେ ଶୋଇ ଏକୁଟିଆ ଡର ଲାଗୁଛି ମୋତେ ବୋଧେ। ସେ ହଲ୍ ଭିତରେ ବସିବା ଭିତରେ ମୋତେ ବୋଧେ 25, ମାନେ 20ରୁ 25 ଟାଇମ୍ସ ଫୋନ୍ କରିଛି, ଏଠୁ ଡର ଲାଗୁଛି। ଆଉ ସ୍ପେଶାଲ୍ thanks ଭାଇନା, ଟୁକୁ ଭାଇନା, ଆଙ୍କ ବଡ଼ ଭାଇନାଙ୍କ ପାଇଁ। ସେ ଟିକେଟ୍ ମୋର ଆକ୍ଚୁଆଲି ଯିବା ପାଇଁ 1% ବି ଇଚ୍ଛା ନଥିଲା, କାରଣ ମୋର ଏଡ଼ିଟ୍ ବହୁତ ସାରା ପଡ଼ିଛି। ଏବେ ମୁଁ ବସିକି ସବୁ ଏଡ଼ିଟ୍ କରିବି। ଆଉ କାହିଁକିନା ମୋର ସେ ଯେଉଁ ଚ୍ୟାନେଲ୍ଟା ଅଛି ଡିଭାଇନ୍ କୋଣାର୍କ ହିନ୍ଦୀର, ସେ ଚ୍ୟାନେଲ୍ଟାରେ ମୋର ଭିଡ଼ିଓ କାଲି ପାଇଁ ନାହିଁ। ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ବସିକି ଏବେ ଏଡ଼ିଟ୍ କରିବି। ଆଉ ଯେହେତୁ ମୁଁ ଏବେ ରାତିରେ ପୁରା ମାନେ ମୋର 1% ବି ଇଚ୍ଛା ନଥିଲା, ମୁଁ ଏଡ଼ିଟ୍ ଅଧାରୁ ଛାଡ଼ିକି ତାକୁ ସେଭ୍ କରିକି ଯାଇଛି। ସେ ମାନେ ରେଣ୍ଡରିଂ କରିନଥିଲି, ତାକୁ ସେଭ୍ କରି ଯାଇଛି। ଆଉ ମୁଁ ଏବେ ବସି ଏଡ଼ିଟ୍ କରିବି। ଆଉ ଏଡ଼ିଟ୍ ପାଇଁ ବହୁତ ସମୟ ଲାଗିବ, ସେ ତାକୁ ଏଡ଼ିଟ୍ କରିବାର ଅଛି। ଆଉ ଏ ବ୍ଲଗ୍ ଚ୍ୟାନେଲ୍ ପାଇଁ 2ଟା ଭିଡ଼ିଓ ଅଛି, ତାକୁ ବି ଏଡ଼ିଟ୍ କରିବାର ଅଛି। ତ ବହୁତ ସାରା ଟାଇମ୍ ଲାଗିବ। ମୁଁ ଆଜି ପୁରା ଫୁଲ୍ ରାତି ନିଦ୍ରା। ଆଉ ଦେଖିବା କେତେ ସମୟ ଲାଗୁଛି, କ'ଣ ହେଉଛି। ଆଉ କାଲି ମର୍ଣ୍ଣିଂରେ ଦେଖିବା, ଏ ଭିଡ଼ିଓ ସବୁ ଅପଲୋଡ଼ ସରିଲା ପରେ ମୁଁ ହିଁ ଶୋଇବି। ଆଉ ଦେଖିବା, କାଲି ତ ସଣ୍ଡେ ଅଛି, କୁଆଡ଼େ ବେଶୀ ଯିବାର ନାହିଁ ଖାସ୍ କରିକି। ଆଉ ମୁଁ ବି ଅପଲୋଡ଼ ସରୁ ସରି ଭିଡ଼ିଓ ଅପଲୋଡ଼ ପାଇଁ ସବୁ ରେଡ଼ି କରି ଅପଲୋଡ଼ କରିକି ଫାଇନାଲି ମୁଁ ମୋର ଦେଖିବି କେତେ ସମୟ ହେଉଛି। ମୋତେ ଭାବୁଛି ମୁଁ 3ଟା 4ଟା ହେଇଯିବ, ଦେଖିବା ଯାହା ହେବ। ରହୁଛି, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।